ରାଜ୍ୟବାସୀଙ୍କୁ ଆଉ 4 ଦିନ କଲବଲ କରିପାରେ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 4 ଦିନ ଲାଗି ରହିପାରେ ଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସ୍ଥିତି। ଖରା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବ। ଦିନର ତାପମାତ୍ରା ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ବା ତାଠାରୁ ଅଧିକ ରହିବ। ଯଦିଓ କାଳବୈଶାଖୀ ବର୍ଷା ଅପରାହ୍ନରେ କିଛି ସ୍ଥାନରେ ହେବ, ହେଲେ ଅଧିକ ବର୍ଷା ହେବ ନାହିଁ। ଫଳରେ ତାପମାତ୍ରା ବିଶେଷ ହ୍ରାସ ପାଇବ ନାହିଁ। 21 ତାରିଖ ପରେ ତାପମାତ୍ରା କ୍ରମେ କ୍ରମେ ହ୍ରାସ ପାଇବ। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହା ପ୍ରଭାବରେ ସାମୁଦ୍ରିକ ବାୟୁ ବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଫଳରେ ବର୍ଷାର ପରିମାଣ ବଢ଼ିବା ସହିତ ତାପମାତ୍ରା କିଛି ମାତ୍ରାରେ ହ୍ରାସ ପାଇବ। ସେପଟେ ଗତକାଲି ରାଜ୍ୟର 9ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ବୌଦ୍ଧ ଓ ନୂଆପଡ଼ାରେ 43.5, ଝାରସୁଗୁଡ଼ାରେ 43.4, ତାଳଚେରରେ 43.2, ସମ୍ବଲପୁରରେ 43.2, ଟିଟିଲାଗଡ଼ ଓ ଅନୁଗୁଳରେ 43.1, ବଲାଙ୍ଗୀରରେ 43, ସୁନ୍ଦରଗଡ଼ରେ 42.8, ଭବାନୀପାଟଣାରେ 42.6, କଟକରେ 41.6 ଏବଂ ଭୁବନେଶ୍ୱରର ତାପମାତ୍ରା 39.9 ଡିଗ୍ରୀ ସେଲସିୟସ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ପାଣିପାଗକୁ ନେଇ କ'ଣ ଅପଡେଟ୍ ଏବଂ ଇଏ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯୋଉ ତାତି, ଯୋଉ ଗୁଳୁଗୁଳି ରାଜ୍ୟବାସୀ ଅନୁଭବ କରୁଛନ୍ତି, ଏଥିରେ କେବେଠାରୁ କମ୍ ଦେଖିବାକୁ ମିଳିବ ବା କେବେଠାରୁ ତାପମାତ୍ରା ହ୍ରାସ ପାଇବ? ପାଣିପାଗ ବିଭାଗ ଏ ବାବଦରେ କ'ଣ କହୁଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯାହା ଅନୁମାନ ରହିଛି, ଆସନ୍ତା 3 ଦିନ ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ସାଧାରଣ ତାପମାତ୍ରାରେ କୌଣସି ପରିବର୍ତ୍ତନ ନାହିଁ। ଅର୍ଥାତ୍ ବର୍ତ୍ତମାନ ଯେମିତି ହିଟ୍ୱେଭ୍ ପରିସ୍ଥିତି ଜାରି ରହିଛି, ସେଭଳି ହିଟ୍ୱେଭ୍ ପରିସ୍ଥିତି ଜାରି ରହିବ। ଅର୍ଥାତ୍ ବର୍ତ୍ତମାନ ଯଦି ଦେଖିବା ଗତ 24 ଘଣ୍ଟାରେ, ତାହେଲେ ପାଖାପାଖି ଓଡ଼ିଶାର 24ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ଏବଂ ବର୍ତ୍ତମାନ ଯେଉଁ ତାତି ରହିଛି, ସେଇଭଳି ଭାବେ ତାପମାତ୍ରା ଆସନ୍ତା 3 ଦିନ ଧରିକି ରହିବ। ଯଦିଓ ଆସନ୍ତାକାଲି, ଆଜି ଆସନ୍ତା 24 ଘଣ୍ଟା ଏବଂ ଆସନ୍ତାକାଲି ମଧ୍ୟ କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ସେତେଟା ବର୍ଷା ହେବନି ଯାହାକି ତାପମାତ୍ରା ଉପରେ କୌଣସି ପ୍ରଭାବ ପକାଇପାରେ। କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା, ହିଟ୍ୱେଭ୍ ଯେଉଁ ତାତି ରହିଛି, ତା ସହିତ ପ୍ରବଳ ଗୁଳୁଗୁଳି ମଧ୍ୟ ରାଜ୍ୟର ସବୁ ପାର୍ଟ ଗୁଡ଼ିକରେ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। କାହିଁକିନା ବର୍ତ୍ତମାନ ଆର୍ଦ୍ରତା କମ୍ ରହିଛି, ପାଖାପାଖି 40% ଆର୍ଦ୍ରତା ରହିଥିବାରୁ ସେଥିପାଇଁ ଗରମ ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅନୁଭବ ହେଉଛି ଏବଂ ଏମିତି ସ୍ଥିତି ଆହୁରି 3 ଦିନ ଧରିକି ଏବଂ 21 ପର୍ଯ୍ୟନ୍ତ ଏହି ସ୍ଥିତି ଲାଗିକି ରହିବ। 21 ପରେ ସାଧାରଣ ତାପମାତ୍ରାରେ କିଛି ପରିବର୍ତ୍ତନ ଆସିପାରେ, ତା ଖରା କମିପାରେ। ଏ ଆକଳନ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର କରୁଛି। ଏବଂ ଯଦି ଗତ 24 ଘଣ୍ଟାର ନଜର ପକାଇବା ତାହେଲେ ତାପମାତ୍ରା ଉପରେ, ତାହେଲେ ସର୍ବୋଚ୍ଚ ତାପମାତ୍ରା ଆମେ ଯଦି ଦେଖିବା ତାହେଲେ ବାରିପଦାରେ ରହିଛି 44.2 ଡିଗ୍ରୀ ଏବଂ ବୌଦ୍ଧରେ ରହିଛି 43.5, ନୂଆପଡ଼ାରେ ବି 43.5 ରହିଛି, ଝାରସୁଗୁଡ଼ାରେ 43.4 ରହିଛି ଏବଂ ତାଳଚେରରେ 43.2 ରହିଛି, ତ ସମ୍ବଲପୁରରେ ମଧ୍ୟ 43.2 ରହିଛି। ତା ସହିତ ଟିଟିଲାଗଡ଼ ଏବଂ ଅନୁଗୁଳରେ 43.1 ରହିଛି ଏବଂ ସୁନ୍ଦରଗଡ଼ରେ 42.8 ରହିଛି, ଭବାନୀପାଟଣାରେ ମଧ୍ୟ 42.6 ରହିଛି, ରାଉରକେଲାରେ ମଧ୍ୟ 42.2 ରହିଛି। ତ ଏମିତି ଯଦି ଦେଖିବା ତାହେଲେ ପାଖାପାଖି 24ଟି ସହରର ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରେ ରହୁଛି ଏବଂ ଆମେ ଯେମିତି କହୁଥିଲେ ଯେ ବର୍ତ୍ତମାନ ତାତିକି ନେଇ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ ଏବଂ ଏହି ସ୍ଥିତି ହିଁ 21 ପର୍ଯ୍ୟନ୍ତ ଲାଗିକି ରହିବ। କାହିଁକିନା 21 ପର୍ଯ୍ୟନ୍ତ ସାଧାରଣ ତାପମାତ୍ରାରେ ସେମିତି ବିଶେଷ ପରିବର୍ତ୍ତନ ନାହିଁ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରୁଛି ଏବଂ ଏମିତି ସ୍ଥିତି ଲାଗି ରହିବ। 21 ପରେ ହିଁ ହୁଏତ କିଛି ପରିବର୍ତ୍ତନ ଆସିପାରେ, ସାଧାରଣ ତାପମାତ୍ରା କମିପାରେ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।